ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅଘଟଣ ଘଟିବାର ନଜିର ରହିଛି। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ସବୁ ଛକରେ ମୁତୟନ ହେବେ ପୋଲିସ। ପୁରା ସହରରେ 17ଟି ପାଟ୍ରୋଲିଂ ଭ୍ୟାନ୍ ପଇଁତରା ମାରିବ। ପ୍ରତି ଗଳିକନ୍ଦିରେ ପୋଲିସ ମୁତୟନ ହେବେ। ମୋଟ 28ଟି ଛକରେ ବ୍ଲକିଂ କରିବ ପୋଲିସ। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ରାଜଧାନୀରେ ହୋଲି ପାଇଁ ପୋଲିସ ତରଫରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଠି ଆମର 17ଟା ଏକ୍ସଟ୍ରା ପେଟ୍ରୋଲିଂ ଭେହିକିଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ସେଟାକି ଆମର ଯେଉଁ ଅଛି PCR vehicle, ତାକୁ ସପ୍ଲିମେଣ୍ଟ କରିବ ଏକ୍ସଟ୍ରା 17ଟା ପେଟ୍ରୋଲିଂ ଭେହିକିଲ୍। ତା ଛଡ଼ା 28ଟି ଜାଗାରେ ଆମର ନାକା ପଏଣ୍ଟ ଡିସାଇଡ଼୍ କରାଯାଇଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ହୋଲି ପରେ ବିଭିନ୍ନ ସ୍ଥାନକୁ ଲୋକମାନେ ଗାଧୋଇବାକୁ ଯାଆନ୍ତି, ସେଠି ଆକ୍ସିଡେଣ୍ଟର ସମ୍ଭାବନା ଅଛି। ସେଥିପାଇଁ ଓଡ୍ରାଫ୍ ଏବଂ ଫାୟାର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ତାଙ୍କର ମ୍ୟାନ୍ ପାୱାର ଡିପ୍ଲୟ କରିବେ।